ଗୋଟିଏ ଲକ୍ଷ୍ୟ ଯେ ଜଟଣୀ ବା ଯେକୌଣସି ପୌର ପରିଷଦର ଯେଉଁ ପାଳନ ହେଉଛି, ବର୍ଷକ ଯାକ କ'ଣ ସୁବିଧା ଜନସାଧାରଣମାନଙ୍କୁ, କରଦାତାମାନଙ୍କୁ ଦେଇଛନ୍ତି, ତା'ର ଲିଖିତ ବିବରଣୀ ରଖାଯାଏ।
ଏହି କାର୍ଯ୍ୟକ୍ରମରେ ସମସ୍ତ ପାରିଷଦବୃନ୍ଦ, କର୍ମଚାରୀ ଏବଂ ସାଧାରଣ ଜନତା ସମସ୍ତଙ୍କ ଆଶୀର୍ବାଦ ନେଇକି, ସମସ୍ତଙ୍କର ଉପଦେଶ ନେଇକି ଜଟଣୀ ମ୍ୟୁନିସିପାଲିଟି କାର୍ଯ୍ୟ କରୁଅଛି। ଆଗାମୀ ଦିନେ ଏହାକୁ ଏକ ନମ୍ବର ମ୍ୟୁନିସିପାଲିଟି କରିବା ପାଇଁ ଆମେ ଚେଷ୍ଟା କରିବୁ।
ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସକୁ ମହାସମାରୋହରେ ପାଳନ କରିଛି ଜଟଣୀ ପୌର ପରିଷଦ। ଏହି ଉତ୍ସବଟିକୁ ସରସ ସୁନ୍ଦର କରିବା ପାଇଁ ମିଳିତ ଭାବେ ଅଣ୍ଟା ଭିଡ଼ିଥିଲେ ପୌର ଅଧ୍ୟକ୍ଷ ଶ୍ରୀ ଅନନ୍ତ କୁମାର ବେହେରା, କାଉନସିଲର ଶ୍ରୀ ଶଶାଙ୍କ ରାୟ, ଶ୍ରୀ ଜଟାଧାରୀ ପ୍ରଧାନ, କାଉନସିଲର ଶ୍ରୀ ବିଷ୍ଣୁ ସାହୁଙ୍କ ସମେତ ଅନ୍ୟ କାଉନସିଲରମାନଙ୍କର ଅତୁଳନୀୟ ସହଯୋଗ। ଶ୍ରୀ ଦିଲୀପ କୁମାର ମହାନ୍ତି, ନିର୍ବାହୀ ଅଧିକାରୀ, ଜଟଣୀ ପୌର ପରିଷଦକୁ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ। ଜଟଣୀ ପୌର ପରିଷଦର କର୍ମକର୍ତ୍ତାମାନେ ସ୍ୱାୟତ୍ତ ଶାସନ ଦିବସକୁ ଏକ ନିଆରା ଢଙ୍ଗରେ ଏବଂ ଉଚ୍ଚ କୋଟିର ଭାବେ ଆଗେଇ ନେଇଥିଲେ, ଯେଉଁଟାକି ଡାକ୍ତରଖାନାରେ ଫଳ ବିତରଣ, ସର୍ବଭାରତୀୟ ଉତ୍ସବକୁ ସମ୍ମାନ ଦେଇ ଜାତୀୟ ପତାକା ଉତ୍ତୋଳନ କରାଇଥିଲେ। ଉତ୍ତମ ଦକ୍ଷତା କର୍ମଚାରୀ ଏବଂ ସଫେଇ କର୍ମଚାରୀ ମହିଳା ପୁରୁଷମାନଙ୍କୁ ପିନ୍ଧା ବସ୍ତ୍ର ପ୍ରଦାନ କରିବା, ଏତଦ୍ବ୍ୟତୀତ ଶାରୀରିକ ଅକ୍ଷମମାନଙ୍କୁ ଆଶାବାଡ଼ି ରିକ୍ସା ପ୍ରଦାନ କରିଥିଲେ। ଏହା ବ୍ୟତୀତ କିଛି ବୟସ୍କ ବ୍ୟକ୍ତିମାନଙ୍କୁ ସମ୍ମାନିତ ସମ୍ବର୍ଦ୍ଧନା ପ୍ରଦାନ କରିବା ଭଳି ଉତ୍ତମ କାର୍ଯ୍ୟକ୍ରମମାନ ବ୍ୟବସ୍ଥା କରିଥିଲେ। ସୁନ୍ଦର ପରିବେଶ ଭିତରେ ସନ୍ଧ୍ୟା ସମୟରେ ଜଟଣୀର ଟାଉନ ହଲ୍ ପ୍ରାଙ୍ଗଣରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ସ୍କୁଲ ପିଲାମାନଙ୍କୁ ପ୍ରାଇଜ୍ ପ୍ରଦାନ କରାଯାଇଥିଲା। ସର୍ବସାଧାରଣ ପାଇଁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆହୁରି ଉଚ୍ଚ କୋଟିର ହୋଇଥିଲା। ପୌର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ କିଭଳି ଆଗେଇ ନେଇଥିଲେ, ଆସନ୍ତୁ ଶୁଣିବା।
ସ୍ୱାୟତ୍ତ ଶାସନ ଦିବସ ପ୍ରତିବର୍ଷ ସମସ୍ତ ପୌର ପରିଷଦରେ ପାଳିତ ହୁଏ। ଗୋଟିଏ ଲକ୍ଷ୍ୟ ଯେ ଜଟଣୀ ବା ଯେକୌଣସି ପୌର ପରିଷଦର ଯେଉଁ ପାଳନ ହେଉଛି, ବର୍ଷକ ଯାକ କ'ଣ ସୁବିଧା ଜନସାଧାରଣମାନଙ୍କୁ, କରଦାତାମାନଙ୍କୁ ଦେଇଛନ୍ତି, ତା'ର ଲିଖିତ ବିବରଣୀ ରଖାଯାଏ ଏବଂ ସେହି ପରିପ୍ରେକ୍ଷୀରେ ଗୋଟିଏ ଉତ୍ସାହର ମାହୋଲ ହୋଇଥାଏ। କାହିଁକିନା ଲୋକଙ୍କୁ ଆମେ ବର୍ଷ ଯାକ ସୁବିଧା ସୁଯୋଗ ଦେଇ ଆସିଛୁ ଏବଂ ଏହି ପରିପ୍ରେକ୍ଷୀରେ ସମସ୍ତେ ଟିକେ ଆନନ୍ଦ ଅନୁଭବ କରନ୍ତି। ସେଇକୁ ଆଖି ଆଗରେ ରଖିକି ଜଟଣୀ ପୌର ପରିଷଦ ମଧ୍ୟ ଏହାକୁ ସୁଚାରୁ ରୂପେ ପାଳନ କରୁଛି ଏବଂ ଧୁମଧାମରେ ପାଳନ କରୁଛି। ଆମର ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେବି। ଆମର ଜଟଣୀ ଅଞ୍ଚଳରେ ଯେଉଁ ପ୍ଲାନ୍ ପାଇଁ, ଯେଉଁ ଘରର ପ୍ଲାନ୍ ପାଇଁ ଯେଉଁ ଯାଆନ୍ତି ବିଡ଼ିଏକୁ ଯାଇ ହଇରାଣ ହେଉଥିଲେ, ଆମ ଅନୁରୋଧ ରକ୍ଷା କରି ସେମାନେ ବିଡ଼ିଏ ଆମ ମ୍ୟୁନିସିପାଲିଟିକି ସେ କ୍ଷମତା ଦେଇଛନ୍ତି। ଆଉ ଜଟଣୀ ଜନସାଧାରଣମାନେ ବିଡ଼ିଏକୁ ଯାଇ, ଭୁବନେଶ୍ୱର ଯାଇ ହଇରାଣ ହେବେନି। ମ୍ୟୁନିସିପାଲିଟିରୁ ତାଙ୍କର ଘରର ଯେଉଁ ନକ୍ସା ବା ଯେଉଁ ପ୍ଲାନ୍ ଆପ୍ରୁଭାଲ୍ ଏଇଠି ହେଉଛି ଏବଂ ଏଇଠୁ ନେଇପାରିବେ। ଦ୍ୱିତୀୟ କଥା, ଆମର ଗୋଟେ ଯେଉଁ ଅର୍ବାନ୍ ହାଉସ୍ ହୋମଲେସ୍ ଲୋକମାନଙ୍କ ପାଇଁ ଆଜି ଶୁଭ ଦିଆହେବ। 1 କୋଟି 10 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଜି ତା'ର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏବଂ ଆମର ଲାଇଟ୍ ହାଉସ୍ ମାଧ୍ୟମରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଜଟଣୀ ପୌର ପରିଷଦର ସମସ୍ତ ଯୁବଗୋଷ୍ଠୀ, ଯୁବ ବର୍ଗମାନଙ୍କୁ, କେମିତିକା ତାଙ୍କର ଯେଉଁ ଇଏ ତାଙ୍କର କେମିତି ଭବିଷ୍ୟତ ଗଠନ କରିବା ପାଇଁ ଏବଂ ତାଙ୍କ ନିଯୁକ୍ତି ପାଇଁ, ସେ ପରିପ୍ରେକ୍ଷୀରେ ଜଟଣୀ ପୌର ପରିଷଦ ଆଉ ଗୋଟିଏ ପାଦ ଆଗକୁ ଯାଇ ଲାଇଟ୍ ହାଉସ୍ ମାଧ୍ୟମରେ ତାଙ୍କୁ ଟ୍ରେନିଂ ଆରମ୍ଭ କରା ମାନେ ଆରମ୍ଭ ହୋଇଗଲାଣି। ଏବେ ୱାର୍ଡ଼ରୁ ସବୁ 18 ବର୍ଷରୁ 35 ବର୍ଷ ଭିତରେ ଯୁବକ ଯୁବତୀମାନେ ଯେଉଁମାନେ ଅଛନ୍ତି, ସେ ତା'ର ଲାଭ ନେଇପାରିବେ। ବହୁତ ପ୍ରକାର ଏମିତି ଆହୁରି ଅଛି, ବହୁତ ଗୁଡ଼ିଏ ଅଛି ପ୍ରୋଗ୍ରାମ୍। ଆପଣଙ୍କୁ ମୁଁ ଲିଷ୍ଟ ମାଧ୍ୟମରେ ଦେଇଦେବି। ଆପଣମାନେ ତାକୁ ଲୋକଲୋଚନରେ ଜଟଣୀର ଜନସାଧାରଣଙ୍କ ପାଖରେ ପହଞ୍ଚି କେମିତି ତା'ର ସୁଯୋଗ ସଦୁପଯୋଗ ହେବ, ଲୋକମାନେ କେମିତି ସୁବିଧା ସୁଯୋଗ ପାଇବେ, ତା ପାଇଁ ଆପଣମାନଙ୍କ ପାଖରେ ନିବେଦନ କରିବି ଏବଂ ଧନ୍ୟବାଦ ଦେବି। ଏବଂ ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ଜଟଣୀର ଜନସାଧାରଣମାନଙ୍କୁ ଅନୁରୋଧ କରିବି, ଯେଉଁ ସ୍ୱଚ୍ଛତା, ସ୍ୱଚ୍ଛ ସର୍ବେକ୍ଷଣ ଚାଲିଛି, କେମିତିକି ତାହାକୁ ସୁଚାରୁ ରୂପେ ହେବ। ଆପଣମାନଙ୍କର ବିନା ସହଯୋଗରେ ତାହା ହେଇପାରିବ ନାହିଁ। ଆମର ସକାଳେ ଏବଂ ସନ୍ଧ୍ୟାରେ ଦୁଇ ଓଳି ଆମର ଯେଉଁ ଅଳିଆ କଲେକ୍ସନ୍ ହେଉଛି, ସେଥିରେ ଆପଣମାନେ ସହଯୋଗ କରନ୍ତୁ। ଅଳିଆ ବାହାରେ କେଉଁଠି ନ ପକାଇ, ଡ୍ରେନ୍ରେ କେଉଁଠି ନ ପକାଇ ଡଷ୍ଟବିନ୍ ବ୍ୟବହାର କରନ୍ତୁ ଏବଂ ଆମ ଗାଡ଼ି ଯେଉଁ ଯାଉଛି, ସେ ଗାଡ଼ିରେ ଦେଇଦିଅନ୍ତୁ। ୟା ଦ୍ୱାରା ଜଟଣୀ ଗୋଟେ ସ୍ୱଚ୍ଛ ସୁନ୍ଦର ସହରରେ ପରିଣତ ହେବ ଏବଂ ଯେଉଁ ଲକ୍ଷ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇଛନ୍ତି, ତାହା ପୂରଣ ହେବ।
ଅନୁଭୂତି ବହୁତ, ଅନେକ ଅନୁଭୂତି ଅଛି। ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତଙ୍କ ପାଇଁ ଆମେ ଆଶୀର୍ବାଦ ଚାହୁଁଛୁ।
ଏ ଥାର୍ଡ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ local self government. Local self ଗଭର୍ଣ୍ଣମେଣ୍ଟରେ ଆପଣ ପାରିଷଦ ବୃନ୍ଦ ଅଛନ୍ତି। ପାରିଷଦ ବୃନ୍ଦକୁ ନେଇକି ଆମେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ସହିତ ପରିମଳ କାର୍ଯ୍ୟକ୍ରମ, ଷ୍ଟ୍ରିଟ୍ ଲାଇଟ୍, ଏସବୁ କାର୍ଯ୍ୟକ୍ରମ ହେଉଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ପାରିଷଦ ବୃନ୍ଦ, କର୍ମଚାରୀ ଏବଂ ସାଧାରଣ ଜନତା ସମସ୍ତଙ୍କ ଆଶୀର୍ବାଦ ନେଇକି, ସମସ୍ତଙ୍କର ଉପଦେଶ ନେଇକି ଜଟଣୀ ମ୍ୟୁନିସିପାଲିଟି କାର୍ଯ୍ୟ କରୁଅଛି। ଆଗାମୀ ଦିନେ ଏହାକୁ ଏକ ନମ୍ବର ମ୍ୟୁନିସିପାଲିଟି କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଏହାକୁ ବଜାୟ ରଖିବୁ। ଧନ୍ୟବାଦ।
ଆଜିର ପ୍ରୋଗ୍ରାମରେ ଆମେ ଦେଖିଲୁ ଆପଣ କ'ଣ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି ସମସ୍ତଙ୍କୁ ସେ ବାବଦରେ କ'ଣ ଜାଣିଛନ୍ତି?
ଆଜି ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଏହା ଆମର ଗୋଟିଏ ଯେ ଗୋଟେ ଚାଲି ପ୍ରଥା କହିଲେ ଚଳେ। ସବୁବେଳେ ଆମେ ଡିଷ୍ଟ୍ରିବ୍ୟୁସନ୍ କରୁ। ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ, ଯେଉଁ ଭିନ୍ନକ୍ଷମ ଭାଇମାନଙ୍କ ପାଇଁ ଯେଉଁ ଅଛି ଉପକରଣ ଅଛି ଏବଂ ଆଶାବାଡ଼ି ଅଛି, ହ୍ୱିଲ୍ ଚେୟାର ଅଛି, ତାକୁ ଦିଆହେଲା ଏବଂ ଭିନ୍ନକ୍ଷମ ଭତ୍ତା ଦିଆଗଲା LSG day ପାଇଁ। ଏବଂ ଖରାବେଳେ ଆମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଭିତ୍ତି ସ୍ଥାପନ ଦିଆହେବ ଏବଂ ତାକୁ ଇନାଗୁରେସନ୍ ବି କରାଯିବ। ଏବଂ ସନ୍ଧ୍ୟାବେଳେ ଆପଣ ଯେଉଁମାନେ ବିଭିନ୍ନ ବର୍ଗର ନାଗରିକମାନେ ଅଛନ୍ତି, ତାଙ୍କୁ ସମ୍ମାନିତ କରାଯିବ। ସ୍ପୋର୍ଟସମ୍ୟାନ୍, ଆପଣଙ୍କର ଲିଟରେଚର, ପାଠାଗାର ସମସ୍ତେ ସମ୍ମାନିତ କରାଯିବ। ଏଇଭଳିଆ କାର୍ଯ୍ୟକ୍ରମ ଅଛି। ସଭା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଲୋକାଲ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ, ଏଇସବୁ କାର୍ଯ୍ୟକ୍ରମ ହେବ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।